ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସିନା ହସୁଛି, କିନ୍ତୁ ମନ ତ କେତେ ଦୁଃଖ ଆପଣ ଜାଣିଥିବେ। ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ କ'ଣ କ'ଣ ଘଟଣା ଘଟିଛି, ତ ଯଦି ବି ଜାଣିନାହାନ୍ତି ତ ମୁଁ ଆପଣଙ୍କୁ ପୁରା ଠିକ୍ଠାକ୍ ଜଣେଇ ଦେଉଛି। ତ ମନ ଡାଉଟ୍ ଲେଖିବେନି, ମାନେ ରଖିବେନି, ତ ଭାବିବେ ଇଏ କ'ଣ ଗୋଟେ ଆସିଲା କହିଦେଲା ଏଟା ସେଟା ହେନ୍ ତେନ୍ ଇଟିସି। ତ କଥା ହେଲା କି ତ କ'ଣ କଥା ହେଲା କି ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତ ବହୁତ ଲୋକ ଜାଣିଥିବେ। ତ ଚ୍ୟାନେଲ୍ଟା ନେମ୍ ଥିଲା ଡିକେ ଭାଇ, ଠିକ୍ ଅଛି। ତ ସେଟା ହେଉଛି ହିନ୍ଦୀ ବ୍ଲଗ୍ ଚ୍ୟାନେଲ୍ ଥିଲା। ତ ସେଟାରେ 204K follow subscriber ଥିଲେ। ତ ହଠାତ୍ କ'ଣ ହେଲା ନା, ଶୁକ୍ରବାର ଦିନ, ନେକ୍ସଟ ଏଇ ଯେଉଁ ଶୁକ୍ରବାର ଗଲା, ତ ଶୁକ୍ରବାର ଦିନ ଚ୍ୟାନେଲ୍ଟା ହ୍ୟାକ୍ ହେଇଯାଇଛି। ତ ହ୍ୟାକ୍ ହେଇଗଲା ପରେ କ'ଣ, ମନ ତ ନିହାତି ଦୁଃଖ ହେବ ନା। ତ ଏ ଭିଡ଼ିଓଟା ଯଦି ଦେଖୁଛନ୍ତି, ତ ପ୍ଲିଜ୍ ଯଦି ଭିଡ଼ିଓଟାକୁ ଆପଣମାନେ ଟ୍ୟାଗ୍ କରିଦେବେ ୟୁଟ୍ୟୁବ୍ ଇଣ୍ଡିଆକୁ, ତ ସେୟାର ବି କରିଦେବେ। ତ ପ୍ରାୟ ଚ୍ୟାନେଲ୍ଟା ମୋର ରିଟର୍ଣ୍ଣ ପଳେଇ ଆସିବ ବୋଲି ଆଶା ଅଛି। ତ ଏଇଟା ମୁଁ କହୁନାହିଁ, ତ ଏଟା ମନୋଜ ଦେ ଜାଣିଥିବେ, ଯେଉଁ ୟୁଟ୍ୟୁବ୍ ବଡ଼ 2 ମିଲିୟନ୍ ତାଙ୍କର ହେଇଯିବ। ତ ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ତ ସିଏ କହିଲେ ଯେ ହଁ ହେଇଯିବ, କିନ୍ତୁ ଆପଣଙ୍କର ଓଡ଼ିଶାରେ ପିଲାମାନେ ଆପଣଙ୍କ ଚ୍ୟାନେଲ୍କୁ ଅଧିକ ମାତ୍ରାରେ ସେୟାର କରିବେ, ଯେ ସେୟାର ଏତେ ମାତ୍ରାରେ କରିବେ ତ ୟୁଟ୍ୟୁବ୍ ଇଣ୍ଡିଆ ପାଖରେ ଯାଇକି ପହଞ୍ଚିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତ ଚ୍ୟାନେଲ୍ଟା ତ ଆପଣ ଯାହା ବି ହେଲେ ବି ମୁଁ ଆପଣ ଓଡ଼ିଆ ଭାଇ, ଓଡ଼ିଶାର ପୁଅ, କିନ୍ତୁ ହିନ୍ଦୀ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ମୁଁ ସେଇଟା 2 ବର୍ଷ ପରିଶ୍ରମ କରିଥିଲି। 2 ବର୍ଷ ପରିଶ୍ରମ କଲା ପରେ 200K ପାଇଥିଲି। ସେଇ ଡିକେ ଭାଇ ଚ୍ୟାନେଲ୍ଟା ରିଟର୍ଣ୍ଣ, କୁକୁଡ଼ା ମାନେ କ'ଣ ହେଉଛନ୍ତି ମୋତେ ଷ୍ଟାର୍ଟ କରିବା। ତ ମୋର ସେଇ ଡିକେ ଭାଇ ଚ୍ୟାନେଲ୍ଟା ରିଟର୍ଣ୍ଣ ଆସୁ କି ନ ଆସୁ, ତ ମୁଁ ତ ଏତେ ଡିପେଣ୍ଡ କରିନାହିଁ। କାହିଁକି କୁହ ନା, ମୋ ଫେସ୍ ଭ୍ୟାଲ୍ୟୁ ହିଁ ମୁଁ ଜାଣିଛି ଯେ ମୋର ଫେସ୍ ଭ୍ୟାଲ୍ୟୁ ରହିଛି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆରେ ବାବା, ଏ କୁକୁଡ଼ାଟା କ'ଣ ହେଉଛି ଦେଖ। ତ ମୁଁ ଆଜିଠୁ, ଆଜି ମାନେ ଜାଣିପାରିଲେ ତ, ଆଜି ମଙ୍ଗଳବାର, ମଙ୍ଗଳବାରଠୁ ମୁଁ ୟୁଟ୍ୟୁବରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ଯେଉଁଟା ନାମ ହେଉଛି, ଯେଟା ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ରିଟର୍ଣ୍ଣ ଡିକେ ଓଡ଼ିଆ ଭ୍ଲଗ୍। ଠିକ୍ ଅଛି। ଆଜିଠୁ ମୁଁ ଡେଲି ଓଡ଼ିଆ ଭ୍ଲଗ୍ ପକେଇବି ଏଇ ଚ୍ୟାନେଲ୍ରେ। ତ ଯଦି ରିଟର୍ଣ୍ଣ ଆସିଗଲା ଡିକେ ଭାଇ ଚ୍ୟାନେଲ୍, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଟାରେ ବି ଯେମିତି ହିନ୍ଦୀ କଣ୍ଟେଣ୍ଟ ପଡ଼ୁଥିଲା ସେଇଟା ପଡ଼ିବ, ଏଟାରେ ବି ଓଡ଼ିଆ ଭ୍ଲଗ୍ ପଡ଼ିବ। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ମୁଁ ଯେ ଯେମିତି ମୋ ଡିକେ ଭାଇ ଚ୍ୟାନେଲ୍କୁ ବି ସପୋର୍ଟ କରୁଥିଲେ, ପ୍ଲିଜ୍ ଏ ରିଟର୍ଣ୍ଣ ଡିକେ ଭାଇ ନା, ସରି, ଏଟା ରିଟର୍ଣ୍ଣ ଡିକେ ଓଡ଼ିଆ ଭ୍ଲଗ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସେଇ ଟାଇପ୍ର ଭଲ ପାଇବା ଦିଅନ୍ତୁ। ତ ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ନେଇକି ଆସିବି ବହୁତ ଭଲ, ଯେଉଁଟା ଆପଣଙ୍କୁ ଖୁସି ଲାଗିବ, ମଜାଦାର ବି ଆସିବ। ଚ୍ୟାନେଲ୍ କେବଳ ଭ୍ଲଗ୍ ନୁହେଁ, କମେଡ଼ି ବି କିଛି ପକେଇବି, ଠିକ୍ ଅଛି। ତ ମୋ ହିନ୍ଦୀ ଚ୍ୟାନେଲ୍ରେ ଯେଉଁ ସବୁ କଣ୍ଟେଣ୍ଟ ଥିଲା, ସିଏ ତ ରିକଭରି ହେଇନାହିଁ, ଫିର୍ ବି ଟୋଟାଲ୍ ଶୋ ହିଁ କରୁନାହିଁ ୟୁଟ୍ୟୁବରେ। ତ କିଛିଟା ଭିଡ଼ିଓ କ୍ଲିପ୍ ଅଛି, ପକେଇବି ଧୀରେ ଧୀରେ, ବହୁତ ମଜାଦାର, ଯେଉଁଗୁଡ଼ା ମିଲିୟନ୍ ଛୁଇଁଥିଲା ଯେଉଁ ହିନ୍ଦୀ ଭିଡ଼ିଓ ଗୁଡ଼ା, ତ ମୁଁ ସେଇ ମିଲିୟନ୍ ଭିଡ଼ିଓ କିଛି ପକେଇବି। ବଟ୍ ଆପଣମାନେ ମୋତେ ପ୍ରମିସ୍ କରନ୍ତୁ, କେତେ ଦିନ ଭିତରେ ମୋର 10K କରାଇବେ, ଠିକ୍ ଅଛି। ଆଗେ ପ୍ରମିସ୍ କରନ୍ତୁ। ମୁଁ ବି କହିଲି ଆପଣ ଓଡ଼ିଆ ଭାଇ, ମୁଁ କଦାପି ଆଗରୁ କହୁନଥିଲି। ହେଲା, ଲୋକ ବହୁତ ଜାଣିଥିଲେ ଘର ଓଡ଼ିଶା, କିନ୍ତୁ ଓଡ଼ିଶାର ପରଫେକ୍ଟ କେଉଁ ଜାଗା ଜାଣିନାହାନ୍ତି। ତ ଆପଣମାନେ କେହି ଯଦି ଜାଣିଛନ୍ତି ଓଡ଼ିଶାରେ ମୋ ଘର କେଉଁଠି, ତ ପ୍ଲିଜ୍ ଟିକେ ଜଣେଇବେ। ରହୁଛି, କାଲି ଆସିବ। ତ ଭିଡ଼ିଓ କେତେବେଳେ ଆସିବ ଟିକେ ପ୍ଲିଜ୍ ଟିକେ ଜଣେଇଦେବେ। ତ କେଉଁ ଟାଇମ୍ରେ ଆପଣ ଫ୍ରି ରହୁଛନ୍ତି ତ ମୋ ଭିଡ଼ିଓ ପହଞ୍ଚିବ। ତ ଓଡ଼ିଶାରେ ଏଇ ଭିଡ଼ିଓ କେଉଁଠି କେଉଁଠି ପହଞ୍ଚିଲା, ତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଣ୍ଡ ଚ୍ୟାନେଲ୍ଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓକୁ ସେୟାର କରିବେ, ଯେମିତି ୟୁଟ୍ୟୁବ୍ ଇଣ୍ଡିଆ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ ଦେଖା ହେବ।